Hello, welcome back my YouTube channel GR Study Center। ଦେଖନ୍ତୁ, ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦ ଯେଉଁଦିନ ଘୋଷଣା କରାଗଲା, ସେଇଦିନ ସମସ୍ତ କର୍ମଚାରୀ ଦେଖନ୍ତୁ ଖୁସି ଥିଲେ ଏବଂ ସାରା ଓଡ଼ିଶାରେ ଇତିହାସ ରଚିଲା ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ କର୍ମଚାରୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା। କର୍ମଚାରୀଙ୍କ ମିଠା ବଣ୍ଟା ସହ ବାଣଫୁଟା ଦୃଶ୍ୟ ଦେଖିବାକୁ ମିଳିଥିଲା ସାରା ଓଡ଼ିଶାରେ। କିନ୍ତୁ ସରକାରଙ୍କର କୂଟ ଚକ୍ରାନ୍ତକୁ କର୍ମଚାରୀ ବୁଝିପାରି ନଥିଲେ। ଯେତେବେଳେ ଜାଣିବାକୁ ପାଇଲେ, ସମସ୍ତେ ଚକିତ। କିଛି କର୍ମଚାରୀଙ୍କ ପାଇଁ, ଯାହାକି 57,000 କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଖୁସି ଖବର ଆଣିଦେଇଥିଲା। କିନ୍ତୁ ଏବେ ମଧ୍ୟ ଯାହାକି ଓଡ଼ିଶାରେ ହଜାର ହଜାର କର୍ମଚାରୀ ଯାହାକି କଣ୍ଟ୍ରାକ୍ଚୁଆଲ ବେସ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କେବେ ଘୋଷଣା କରାଯିବ? ଆସନ୍ତୁ, ସେସବୁକୁ ନେଇ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଓଡ଼ିଶାରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ନିୟମିତ ପାଇଁ ଦାବି କରି ଆସୁଛନ୍ତି। ତାଙ୍କୁ କେବେ ନିୟମିତ କରାଯିବ? ଆଉଟସୋର୍ସିଂ ଭାବରେ ଦେଖନ୍ତୁ, ଓଡ଼ିଶାରେ ଅନେକ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସରକାର ଅଣଦେଖା କରୁଛନ୍ତି। ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ ମଧ୍ୟ ବିଭିନ୍ନ ଦାବି ସହ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କ ପାଇଁ ଖୁସି ଖବର ଆସିପାରିଲା ନାହିଁ। ୱେଟ୍ କରିଛନ୍ତି କେବେ ସରକାର ଘୋଷଣା କରିବେ, ଯାହାକି ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ତାଙ୍କର ବିଭିନ୍ନ ଦାବି ସହ ନିୟମିତ ହେବା ପାଇଁ ସେମାନେ ଚାହିଁ ରହିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ନିହାତି ଭାବରେ ତାଙ୍କ ପାଇଁ ବହୁତ ଶୀଘ୍ର ଖୁସି ଖବର ଆସିବ ବୋଲି ସମସ୍ତେ ଚାହିଁ ରହିଛନ୍ତି। ତା ସହିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବହୁତ ଶୀଘ୍ର ଦେଖନ୍ତୁ, ଆନ୍ଦୋଳନ ପାଇଁ ତାରିଖ ଘୋଷଣା କରାଯିବ, ଯାହାକି ବିଶାଳ ର୍ୟାଲି ପାଇଁ ପ୍ରସ୍ତୁତ ହେଉଅଛି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷାର ମୂଳ ପାହାଚ ହେଉଛି ଦେଖନ୍ତୁ ପ୍ରାଥମିକ ଶିକ୍ଷା। ତାହାକୁ ସରକାର ଅଣଦେଖା କରୁଛନ୍ତି। ପ୍ରକୃତରେ ତାହା ନିନ୍ଦନୀୟ। ସରକାର ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ସହ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ସମ୍ପୂର୍ଣ୍ଣ ଦାବି ରହିଛି, ଯଥାଶୀଘ୍ର ସେସବୁକୁ ପୂରଣ କରି ପ୍ରାଥମିକ ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେବା ଉଚିତ। ବହୁତ ଶୀଘ୍ର ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଶାଳ ରାଲି ପାଇଁ ଯାହାକି ତାରିଖ ଘୋଷଣା କରାଯିବ, ଯାହାକି ଆସନ୍ତା ବୈଠକରେ, ଯାହାକି ରବିବାର ଦିନ ଦେଖନ୍ତୁ, ଆସନ୍ତା 13 ତାରିଖରେ ବିଶାଳ ରାଲି ପାଇଁ ଆନ୍ଦୋଳନ ତାରିଖ ଘୋଷଣା। ନିହାତି ଭାବରେ ପ୍ରାଥମିକ ଶିକ୍ଷକ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ନିଜର ଉପସ୍ଥିତି ସରକାରଙ୍କୁ ଜଣାଇ ଦିଅନ୍ତୁ। ତାପରେ ହିଁ ନିହାତି ଭାବରେ ଆପଣ ଖୁସି ଖବର ପାଇପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.